ସଦା ଭାଇ, ଆମର ବହୁତ ଅପମାନ ହେଇଯାଇଛି ଭାଇ। ସେ ରାଜମଣିକି ଧରି ପୁଣି ଥରେ ଥିଏଟରରେ କାମ କରିବାରେ ଲାଗିଲାଣି। ତ କରିବାକୁ ଦିଅ ତାଙ୍କୁ, ତାର ବି କମା ହେବା ଦରକାର। ଆପଣଙ୍କୁ ଆମ ପାର୍ଟିକୁ ଧ୍ୟାନ ଦେବା ଦରକାର ଟିକେ ସାର୍। ସେ ଜାଗାର ନେତାଙ୍କୁ ପୋଲିସ ଷ୍ଟେସନ ନେଇଗଲା ଆଉ ବଞ୍ଚିଗଲା। ବାଦାମ ବାଲା ନା? ହଁ ଭାଇ, ହଁ ମୁଜିବ ଭାଇ, ଆମେ ପାୱାରଫୁଲ, ସେଇଥିପାଇଁ ପୋଲିସ ବାଲା ଆମର କିଛି କଲେନି। ଆଉ ଏ ପୋଲିସ ବାଲା ତ ଖାଦି ପିନ୍ଧା ବାଲାକୁ ବହୁତ ପସନ୍ଦ କରନ୍ତି। ଆଜି କୋଉ ବାର? ବୁଧବାର। ବୁଧ, କାଲି ଗୁରୁବାର, ତା ପରଦିନ ଶୁକ୍ରବାର। ଶୁକ୍ରବାର ଦିନ ଷ୍ଟାଲିନ ଜୋନ୍କୁ ସେଠୁ ହଟେଇବାକୁ ପଡ଼ିବ। ଆରେ ଆପଣ କୁହ ନା ଭାଇ, କାଲି ହିଁ କାଲି ଉଡ଼େଇଦେବି ତାକୁ। ଆମ ଗ୍ୟାଙ୍ଗରୁ କେହି ମଧ୍ୟ ତାକୁ ଛୁଇଁବେ ହିଁ ନାହିଁ। ତାକୁ ଆମ ତରଫରୁ କିଛି ବି ହେଇଯାଉ, କିନ୍ତୁ ଟିକେ ବି ଆଘାତ ଲାଗିବନି। ଶୁକ୍ରବାର ଦିନ ହିଁ ତାକୁ ମାରିବା ଦରକାର। ଶନିବାର ରବିବାର କୋର୍ଟ ନାହିଁ। ରବିବାର ଦିନ ପ୍ରଥମ ଶୋ ଦେଖିବାକୁ ଚାହୁଁଛି। ବାକି ସୋମବାର ଦିନ ଆମେ କୋର୍ଟରେ ଦେଖା ହବା। ଭାଇନା, ଷ୍ଟାଲିନକୁ ମାରିବା କ'ଣ ମଶା ମାରିଲା ଭଳିଆ କି? ଆଁ? ଆରେ ସିଏ ଆମର ଲୋକ ଷ୍ଟାଲିନ ଜୋନ୍, ଆମେ ହିଁ ତାକୁ ମାରିବା, ଆମେ ହିଁ ଗାଁରେ ବୁଲିବା, ଏମିତି ହବ କି? ଆଁ? ଯାହା କିଛି ବି ହେଇଯାଉ, ସେ ଆମକୁ ଡରିବା ଦରକାର। ଆମେ ଏମିତିକା ଲୋକ ଆଣିବା ଯାହାକୁ କେହି ଜାଣିନଥିବେ। ଷ୍ଟାଲିନ ଜୋନ୍କୁ ଠିକଣାରେ ସେ ହିଁ ପହଞ୍ଚେଇବ। ଆରେ ଆଣ, ଜଲ୍ଦି ଜଲ୍ଦି ଆଣ, କ'ଣ କରୁଛ? ହଁ ଆଣ। ପାଗଳ କୋଉଠିକାର, ତତେ ବହୁତ ବୁଝେଇଲି, ନଖରା କରନି, କିନ୍ତୁ ତୁ ବୁଝିଲୁନି। ଚୁପଚାପ ଅଫିସ ଖାଲି କରିଦେଇଥାନ୍ତୁ, ତାହେଲେ ତୋର ଆଜି ଅବସ୍ଥା ହେଇନଥାନ୍ତା।
ହଁ, କ'ଣ ହେଲା?
ଆରେ ଭାଇ, ତୁ ଫୋନ କାହିଁକି ଉଠଉନୁ କହିଲୁ?
ମୁଁ ଏଠି ସେଟ୍ କାମରେ ବ୍ୟସ୍ତ ଥିଲି। କାମ କହ ନା କ'ଣ?
କେରଳ ଯାଇ ଯିବାର ଅଛି, ଗୋଟେ ଛୋଟ କାମ ଅଛି, ଜଣକୁ ମାରିକି ଫେରିବାର ଅଛି, ବାସ୍ ଏତିକି କାମ ଅଛି।
ପଇସା ମିଳିବ ତ?
ହଁ, ଛୋଟ କାମ ମିଳିଯିବ।
କେରଳ ବାଲା କେସ୍ ସରିନି, ମୁଁ ତାକୁ ମାରିପାରିବିନି। ତୁ ମୋ କଥା ଶୁଣ, ଆଉ ଗୋଟେ କାମ କର, ଦି ପ୍ୟାକ୍ ମାର।
ମୋ ପାଖରେ ପଇସା ନାହିଁ।
ତୁ କହିଲୁ ନା ଆଡଭାନ୍ସ ମିଳିଛି ବୋଲି?
ଆରେ ଅଳ୍ପ ହିଁ ତ ମିଳିଛି।
ହଁ, ତାହେଲେ ତୁ ହିଁ ମାରିଦେ।
ମୁଁ ମାରିପାରିବିନି, ବୁଝିଲୁ?
ଠିକ ଅଛି, ତୁ ମାରନି, ମୁଁ ହିଁ ମାରିଦେବି।
ହଁ, ଇଏ ବି ନା ଥରକରେ ବୁଝେନି, ତାକୁ ବାରମ୍ବାର କହିବା ପାଇଁ ପଡ଼ିବ।
କେପାସିଟି ନାହିଁ ତ ତାହେଲେ ଏତେ କାହିଁକି ପିଉଛୁ ତୁ? ଚାଲ ବସ ଏଠି। ଆରେ ଫୋନ ବାଜୁଛି ତୋର। ହ୍ୟାଲୋ।
ସୁହାସ, ତୁମେ ମାନେ କୋଉଠି ପହଞ୍ଚିଲ?
ଏଇ ନେ ସୁଭାଷ, ତୁ ହିଁ କଥା କହ।
ହ୍ୟାଲୋ।
ଏ ନେ ନା ୟାର।
ଆରେ ମୁଁ କଥା ହେଇପାରିବିନି। ଆରେ
ହ୍ୟାଲୋ।
ହଁ, ସୁହାସ କହୁଛ ନା?
ସୁଭାଷ ଗୋଟେ ମିଟିଂରେ ଅଛି।
ଆରେ ମିଟିଂ କେତେବେଳେ ସରିବ?
ସିଏ ତ ମୁଁ କହିପାରିବିନି।
କୋଉଠି ଅଛି ମିଟିଂ?
ସିଏ ତ ପୋଲିସ କ୍ଲବ।
ବାପରେ, ସୁହାସ ତ ଖେଳାଳି ବାହାରିଲା। ଗୋଟେ ଜରୁରୀ କାମ ଥିଲା।
କୌଣସି ଥିଏଟର ବାଲାକୁ ମାରିବାର କେସ୍ କି?
ହଁ, ଠିକ କହିଲ। ତୁମେ ଦି ଜଣ ବିଜନେସ୍ ପାର୍ଟନର କି?
ହଁ, ଠିକ ଅଛି।
ବହୁତ ବଢିଆ, ତାହେଲେ ଆମ କାମ ତମେ ହିଁ କରିବ।
କାହିଁକି?
କାହିଁକି ମାନେ କାହିଁକି ନା କାଲି କାମ ସରିବାର ଥିଲା, ସେଇଥିପାଇଁ।
ଆଚ୍ଛା, ଆଉ ପଇସାର କ'ଣ?
ଏହା ତ ସୁହାସ ଜାଣିଛି, ପ୍ରଥମେ କାମ ତାପରେ ପଇସା।
ହଁ ତ ଭାଇ, ଏମିତି ଭାବ କି ତମ କାମ ହେଇଗଲା।
କାଲି ଶୁକ୍ରବାର, କାଲି କାମ ହେଇଯିବା ଦରକାର।
ହଁ ଠିକ ଅଛି, କାମ ତ ହେଇଯିବ। ମୁଁ ମୋ ଆକାଉଣ୍ଟ ନମ୍ବର ପଠଉଛି, ପଇସା ମିଳିବା ପରେ ଆପଣଙ୍କ କାମ ହେଇଯିବ।
ହ୍ୟାଲୋ।
କୋଉଠି ଅଛ ତୁମେ?
ଘରେ।
ଜରୁରୀ କାମ ଅଛି, ଆସିବାକୁ ପଡ଼ିବ।
କ'ଣ ହେଲା ଦିଦି?
ତୁମେ କାହାକୁ ଚେକ୍ ଦେଇଛ କି?
ଚେକ୍? ହଁ, ବେବି ସାର୍ଙ୍କର ଫାଇନାନ୍ସ କମ୍ପାନୀକୁ ଚେକ୍ ଦେଇଥିଲି ମୁଁ।
ସେ ଚେକ୍ ବାଉନ୍ସ ହେଇଗଲାଣି, 25 ଲାଖର ଚେକ୍। ସିଏ ଏଠିକି ଆସିଛନ୍ତି, ତୁମେ ଶୀଘ୍ର ଆସ।
ଆଜିକାଲି ଏହି କେସ୍ ବହୁତ ଚର୍ଚ୍ଚାରେ ଅଛି, ପଦ୍ମନାଭନର ଘୋଟାଲା କେସ୍, ଯାହାକୁ ପୋଲିସ ଗିରଫଦାର କରିନେଇଥିଲେ। ସେ 500 କୋଟିର ଘୋଟାଲା କରିଛି। ଏବେ ଏହା ନୂଆ ମୋଡ଼ରେ ନେଇ ଆସିଛି। 500 କୋଟି ପଇସାର ସେ କଣ କଣ କଲେ, ପୋଲିସ ତାହା ପଚାରୁଛି।
ଆରେ ବାପରେ, ମୋତେ 500 କୋଟି ଦରକାର ନାହିଁ।
ଆଉ ପୋଲିସ ଏପର୍ଯ୍ୟନ୍ତ କିଛି ମଧ୍ୟ ଜାଣିପାରି ନାହିଁ।
ଯଦି ହବ 2 କୋଟି, ନହେଲେ ଗୋଟେ କୋଟି ହେଲେ ବି ଚଳିବ। କ'ଣ ବୋଉ, ମୁଁ ଯାଇକି ଆସୁଛି।
ଭଲ ହେଲା ସେମାନେ ମୋ ପାଖକୁ ଆସିଲେ, ସେଥିପାଇଁ ଜଣା ପଡ଼ିଗଲା। ନହେଲେ ତୁମ ଘରକୁ ଓକିଲ ନୋଟିସ୍ ଆସିବା ପରେ ଜଣା ପଡ଼ିଥାନ୍ତା।
ଦିଦି, ସେ କଥା କ'ଣ କି ମୁଁ ଫାଇନାନ୍ସ କମ୍ପାନୀକୁ ଆଡିସନାଲ ଜାମିନ ପାଇଁ ଚେକ୍ ଦେଇଥିଲି, ଆଉ କେବଳ 5 ଲକ୍ଷ ପାଇଁ ଦେଇଥିଲି, କିନ୍ତୁ ସେ ଗଧ ପଇସା ଭର୍ତ୍ତି କଲାନି। ମୁଁ କାହିଁକି 25 ଲକ୍ଷର ଚେକ୍ ଦେଇକି ତାଙ୍କୁ ଫସେଇବି?
ସେ କିଛି ପ୍ରପର୍ଟି ମର୍ଗେଜ ରଖିକି ବ୍ୟାଙ୍କରେ ଲୋନ୍ ନେଇଥିଲା। ତାର ପ୍ରପର୍ଟି ଜବ୍ତ କରିନେବେ, ତେଣୁ ଫାଇନାନ୍ସ ବାଲେ ଲୋନ୍ କ୍ଲୋଜ କରିଦେଲେ ଆଉ ବାକି ପଇସା ପାଇଁ ଚେକ୍ ଦେଇଦେଲେ।
ଦେଖିକି ତ ଲାଗୁନି ଏମିତି କରିବ।
ତାର ବାପା ନେଇଥିଲେ, ସେ ଝିଅ ଜାଣିନି। ତୁମେ ଗୋଟେ କାମ କର, ମୁଁ ସେ ଝିଅକୁ ଡାକୁଛି, ତୁମେ ତାଠୁ ଟାଇମ୍ ନେଇଯାଅ।
ନା, ସେସବୁ ମୋ ଦ୍ୱାରା ହବନି।
କିନ୍ତୁ କାହିଁକି?
କେମିତି କହିବି, ଯଦି ଆମେ ବଡ଼ ଲୋକ ହବାର ନାଟକ କରିବା ତାହେଲେ କେବେ ନା କେବେ ତ ତାଙ୍କୁ ସତ ଜଣା ପଡ଼ିଯିବ। ସେଥିପାଇଁ ତାଙ୍କୁ କହିଦିଅନ୍ତୁ ଯେ ଆମେ ସେ ଟାଇପ୍ର ଲୋକ ନୁହଁ ବୋଲି। ଏବେ ତମେ କୁହ ଯେ ମୁଁ ୟାକୁ ମିଛ କେମିତି କହିବି?
ଆପଣ ବହୁତ ହି ଭୟଙ୍କର।
ମୋ ନାଁ ହେଉଛି ଷ୍ଟାଲିନ୍। ମୁଁ ଗୋଟେ ଲୋକକୁ ଚେକ୍ ଦେଇଥିଲି ତା ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ହିଁ ଅସୁବିଧାରେ ପଡ଼ିଗଲି। ମୁଁ କେବେ ଭାବିନଥିଲି ଯେ ଏମିତି ହେବ। ଆପଣ ଲିଗାଲି ମୁଭ୍ କରିଦିଅନ୍ତୁ, କାହିଁକିନା ଯିଏ ପଦ୍ମାବତୀ ସେ ହେଉଛନ୍ତି ମୋ ଓକିଲ। ଆପଣ ଆଉ କାହାକୁ ଦେଖିଦିଅନ୍ତୁ।
ଆପଣଙ୍କ ପାଖରେ ପଇସା ନାହିଁ ତାହା ମୁଁ ଜାଣିଛି। ଆପଣ ଜେଲ୍ ବି ଗଲେ ମଧ୍ୟ ମୋତେ ପଇସା ମିଳିବ ନାହିଁ।
ମୁଁ ଗୋଟେ ପ୍ରମିସରି ନୋଟ୍ ସାଇନ୍ କରିକି ଦେଉଛି, ଆଉ ସେଥିରେ ମୋ ନମ୍ବର ବି ଥିବ। ଆପଣ ମୋତେ କେବେ ବି ଫୋନ୍ କରିପାରିବେ। ଯଦି ମୁଁ ଫୋନ୍ ଉଠେଇଲିନି ତାହେଲେ ତ ଆପଣ ଜାଣିଛନ୍ତି।
ମୋ ଲାଇଫରେ ଏହା ପ୍ରଥମ ଥର ହେଇଛି କି ଆମକୁ ପଇସା ଦେବାର ଅଛି। ଆଉ ମୋ ଘରର ଅବସ୍ଥା କେମିତି ତାହା ତୁମେ ଭଲ ଭାବରେ ଜାଣିଛ। କମନ୍ ପପି, ଏ ପଳାଅ ନାହିଁ, ମୋ କଥା ଶୁଣ। ମୋ କଥା କାହିଁକି ମାନୁନ ତୁମେ? ହଁ।
ପପି, ପପି ଭଲ ଲାଗିଲା ତୁମକୁ?
ବହୁତ ପସନ୍ଦ ମତେ।
ଆଚ୍ଛା, ଗୋଟେ କଥା କହିଲ, ତମକୁ ମୁଁ ପସନ୍ଦ ନାହିଁ ପପି?
ପପି।
ଦେଖ, ଇଏ କିଛି ଦିନ ପାଇଁ ଏଇଠି ଅଛି, ସେଥିପାଇଁ କିଛି ଦିନ ପାଇଁ ହିଁ ୟା ସହିତ ଖେଳି ହେବ। ୟାକୁ ଜଲ୍ଦି ଆମେ ବିଦା କରିଦେବୁ, ଏଇଆ ଭାବିକି ହିଁ ଘରକୁ ନେଇକି ଯିବ। କଥା ବୁଝିପାରିଲ ନା? ଠିକ୍ ଅଛି, ଯାଅ ଖେଳ।
ରୁହ ରୁହ ପପି।
ଶୁଣ, କିଛି କହିବ ତମେ?
ତୁମେ ପୁଅକୁ ଡରାଅ କାହିଁକି?
ହୁଁ।
ହଁ, ଗୋଟେ ସେକେଣ୍ଡ।
କ'ଣ ସାର୍, ୟୁନିଫର୍ମରେ?
ଆରେ କିଛି ନାହିଁ ଭାଇ।
କ'ଣ ଆରେଷ୍ଟ ସିଜନ୍ ଆରମ୍ଭ ହେଇଗଲା କି?
କି କଥା କହୁଛ ଭାଇ, ଟିକେ ସାବଧାନରେ ରୁହ, ବିପଦ ବହୁତ ଅଛି।
ସାର୍।
ନ୍ୟୁଜ୍ ଦେଖୁଛୁ କି ନାହିଁ?
ହୁଁ।
ସାର୍ ତ ଗୋଟେ ପାହାଡ଼ ଭଳିଆ ଛିଡ଼ା ହେଇଛନ୍ତି।
500 କୋଟି ଟଙ୍କା ଅଛି ତ ମୁଁ କାହିଁ ଡରିବି ସାର୍?
ତେବେ ବି ସୋଲୋମାନ, ଯାହାହେଲେ ବି ଏଟା କୋଟିଏ ଟଙ୍କାର କଥା। ପାର୍ଟି ବାଲା ସାର୍ଙ୍କ ଆରେଷ୍ଟ ହେଲା ପରେ ବି ମୁହଁ ବନ୍ଦ କରିକି ରଖିଛନ୍ତି, କେହି ବି ଗୋଟେ ଶବ୍ଦ କହିନାହାନ୍ତି, ସାର୍ଙ୍କ ସମ୍ମାନ ରଖିଛନ୍ତି।
ଏମିତି କିଛି ନାହିଁ ସାର୍, 500 କୋଟି ଟଙ୍କା କେହି ସାଇନ୍ କରିକି ନେଇନାହିଁ, ନା ହିଁ ସାର୍ କାହାରିକୁ ଦେଇଛନ୍ତି।
ସୋଲୋମାନ, ଏଥିରେ ତମର କ'ଣ ରୋଲ୍ ଅଛି?
ଜୀବନ ଚାଲିଯିବ ସାର୍, ଶୁଣିବା ବାଲାର ବି ଆଉ ପଚାରିବା ବାଲାର ବି।
ଇଏ କ'ଣ କରୁଛୁ ତୁ? ମଦ ପିଇକି ମଜା କରିବୁ?
ହଁ, କରେଣ୍ଟ ବିଲ୍, ଟ୍ୟାକ୍ସ ବିଲ୍ ଏସବୁ ଭରିବା ପରେ ସିଙ୍ଗଲ ମଲ୍ଟ ୱିସ୍କି ପିଇବା ପାଇଁ ପକେଟରେ ପଇସା ନାହିଁ।
ସାର୍।
ଆଁ?
ଅପେକ୍ଷା କରିଛନ୍ତି ନା କ'ଣ?
ଅପେକ୍ଷା ତ କରିବାକୁ ପଡ଼ିବ ନା। ପ୍ରଥମେ ପଦ୍ମନାଭ ପାଇଁ, ଆଉ ଏବେ ତମ ପାଇଁ। ମୁଁ ଜେଲରେ ଯାଇ ପଦ୍ମନାଭ ସହିତ ଦେଖା କରିଥିଲି। ମୁଁ ସବୁ ହିସାବ କିତାବ ପଦ୍ମନାଭନ ସାର୍ଙ୍କୁ ସଫା ସଫା ଲେଖିକି ଦେଇଦେଲି। ଦୁନିଆରେ ସବୁ ସମସ୍ୟା ପଇସା ପାଇଁ ହିଁ ଆରମ୍ଭ ହୁଏ। ସେଇଥିପାଇଁ ହାତାପାଇ ବି ହେଇଯାଏ, ଲୋକ ଲୋକକୁ ମାରି ଦିଅନ୍ତି। ସୋଲୋମନ, ତମେ ଭାବୁଥିବ ମୁଁ ମାରୁଆଡ଼ି ଲୋକମାନଙ୍କ ଭଳିଆ ପଇସା ପତ୍ରର ହିସାବ କିତାବ ରଖୁଥିବି, କାହିଁକି ନା ଏ ରକମ ବହୁତ ବଢ଼ିଆ ନା, ସେଇଥିପାଇଁ। ଏତେ ବଡ଼ ରକମ ପାଇଁ ପ୍ରୋବ୍ଲେମ ତ ହବ, ଏହା ମୁଁ ଭଲ ଭାବରେ ଜାଣିଛି।
ମୁଁ ବୁଝିଗଲି। ବେଳେ ବେଳେ ସାର୍ଙ୍କର କଥାବାର୍ତ୍ତାରୁ ମୋତେ ଲାଗେ ସାରା ପଇସା ନେଇ ମୁଁ ଏକା ପଳେଇ ଯିବି। ମୋତେ ଏଠି କାହିଁ ଡାକିଛନ୍ତି?
ଜରୁରୀ କାମ ଥିଲା, ସେଇଥିପାଇଁ ତମକୁ ଡାକିଥିଲି। ହିସାବରେ 2.5 କୋଟିର ଡିଫରେନ୍ସ। ସେ ହିସାବ ତୁମେ ସାର୍ଙ୍କର ଯୋଉ ହିସାବ ତା ସହିତ ମିଶେଇ ଦିଅ। ସୋଲୋମନ, ତମର ପ୍ଲାନ୍ କ'ଣ? ତମେ କ'ଣ କରିବ ଭାବିଛ? ଅଷ୍ଟ୍ରେଲିଆରେ ଝିଅ ଅଛି ଆଉ ଦୁବାଇରେ ଯେଉଁ ପୁଅ ଅଛି, ତା ନାଁରେ କ'ଣ ସେମାନେ ପଇସା ଦେବେ?
ସବୁ ଦେବେ ସାର୍, କିନ୍ତୁ ଏବେ ହେବ ନାହିଁ। ଯଦି ପଇସା ବାହାର କରିବା ତ ସମସ୍ତଙ୍କୁ ଶକ୍ ହେଇଯିବ। ଟେନସନ୍ ଟିକେ କମ୍ ହେବାକୁ ଦିଅ, ପ୍ରୋବ୍ଲେମ ସଲ୍ଭ ହେବାକୁ ଦିଅ, ଆମେ ସବୁ ଠିକ୍ କରିବା ନା। ସାର୍ ଆମକୁ 500 କରୋଡ଼ ଦେଇଛନ୍ତି, କିଛି ଦିନ ଶାନ୍ତିରେ ଜେଲରେ କାଟିବାକୁ ଦିଅ ତାଙ୍କୁ।
ସୋଲୋମନ, ତୁମେ ବି ଯାଅ ଏଠୁ। ପଇସା କେମିତି ବାହାରିବ ସେଇଟା ମତେ ଆସେ।
ଦେଖନ୍ତୁ ସାର୍, ଆପଣ ଚିନ୍ତା କରନ୍ତୁନି, ପଦ୍ମନାଭନ ସାର୍ ଆମ ସାଇଡ୍ରେ ଅଛନ୍ତି। ସାର୍, ଏବେ ଆପଣ ବିଦେଶୀ ମାଲ ପିଉଛନ୍ତି ନା, ନିଜ ଦେଶର ଦେଶୀ ମାଲ ଟିକେ ପିଇକି ଦେଖନ୍ତୁ। ଦି ପେଗ୍ ମାରିବେ ତ ଆପେ ଆପେ ସବୁ ଜଣା ପଡ଼ିଯିବ।
ୟା ଆଲ୍ଲାହ। ସୋଲୋମନ, ତୁମେ ଦୁଇ ପେକ୍ର କଥା କହୁଛ, ମୋ ଅନୁଭବ ତ ବୟସଠୁ ଅଧିକ।